ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ସନ୍ଦୀପ ଦିନେ ସଫ୍ଟୱେର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିଲେ। ଇଞ୍ଜିନିୟରିଂ ପଢ଼ା ଶେଷ ହେବା ପରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଆଉ ଦିନ କେଇଟା ଭିତରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥାନ୍ତା। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ବାହାନଗା ଷ୍ଟେସନରେ ଲୌହ ଦାନବର ରକ୍ତ ଭୋଜିରେ ଚାଲିଗଲା ସନ୍ଦୀପଙ୍କ ଜୀବନ। ଗତ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପଦା ଗ୍ରାମର ସନ୍ଦୀପଙ୍କ ମାଉସୀ ଫୋନ୍ କରି ତାଙ୍କ ଝିଅର ଦେହ ଖରାପ ଥିବାରୁ ଡାକ୍ତର ଦେଖାଇବା ପାଇଁ କଟକ ବଡ଼ ମେଡିକାଲକୁ ଯିବା ପାଇଁ କହିଥିଲେ। ତେଣୁ ସନ୍ଦୀପ ମାଉସୀ ଏବଂ ମାଉସୀ ଝିଅ ଭଉଣୀକୁ ନେଇ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ କଟକ ଯାଉଥିବା ସମୟରେ ବାହାନଗା ନିକଟରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ସନ୍ଦୀପଙ୍କ ସହିତ ମାଉସୀ ଏବଂ ଭଉଣୀଙ୍କ ଚାଲିଗଲା ଜୀବନ। ଏ ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବର ପାହାଡ଼ ଭିତରୁ ଖୋଜିଥିଲେ ସେମାନଙ୍କ ମୃତଦେହ।
ଶୁଣନ୍ତୁ, ମୁଁ ଖବର ପାଇଲି 7ଟା କେତେରେ। ଭାଇ କହିଲା, ଫୋନ୍ କଲା ଯେ ପୁଅ ଯାଇଥିଲା ସେଥିରେ, ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯାଇଛି, କ'ଣ କରିବା କହ। ମୁଁ ସେଠୁ କ'ଣ କରିବି, ସେତେ ମୁଁ ଚଣ୍ଡିଖୋଲରେ ରହୁଛି। ମୁଁ ସେଠୁ ପୁଣି ଗୋଟେ କାର୍ ଭଡ଼ା କରିକି ରାତି 8ଟା ଖଣ୍ଡେ ବେଳେ ବାହାରିଲି। ମୋ ପୁଅ, ମୋ ସ୍ତ୍ରୀ ସମସ୍ତେ ଆମେ ଆସିଲୁ। ଟର୍ଚ୍ଚ ଗୋଟେ କିଣିଲୁ, କାହିଁକି ଅନ୍ଧାର ହେଇଥିବ, ପୁଣି କେମିତି ଖୋଜିବୁ। କିଣିକି ଆସିକି ଆମେ ଏଠି ପାଖାପାଖି ରାତି 9:30, 10ଟାରେ ପହଞ୍ଚିଲୁ ବାହାର ସବୁ ଯେଉଁ ବାହାନଗାରେ। ଆଉ ସେ ସେଠି ସବୁ ଛାଡ଼ୁନଥିଲେ ଟ୍ରେନ୍ ପାଖକୁ, ବାରିକେଡ଼ କରାହେଇଥିଲା। ବହୁ ପୋଲିସ ବାଲାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଜଣକୁ ଛାଡ଼ିଲେ, କେବଳ ମୋ ପୁଅ ଗଲା ଟର୍ଚ୍ଚ ଧରିକି। ସବୁ ଶବ ସେଠି ପଡ଼ିଥିଲା, ଗଦା ଗଦା ହେଇକି ସବୁ କାଢ଼ିକି ପକାଉଥିଲେ। ସେ ତନ୍ନ ତନ୍ନ କରି ଖୋଜିଲା ତା ଭାଇକୁ, ବହୁତ ଖୋଜିଛି, ପାଇଲାନି। ସେଠୁ ଆମେ ଭାବିଲୁ କାଳେ ମେଡ଼ିକାଲ ଯାଇଥିବ, ଇଞ୍ଜୁରି ହେଇଥିବ। ସେଠୁ ଆମେ ସୋର ମେଡ଼ିକାଲ ଗଲୁ। ସୋରରୁ ବି ଖୋଜିକି ପାଇଲୁନି। ସାଙ୍ଗସାଥି ଥିଲେ, ତାଙ୍କୁ ଦେଖା କରି କହିଲି, ଭାଇ ଫଟୋ ଦେଲି, ତାଙ୍କର ଯେଉଁ ନିଶାଣି ଥିଲା ତାକୁ ଦେଲି। ମୁଁ କହିଲି, ଦେଖ, ଯଦି ପାଇବ ତାହେଲେ ଖବର ଦେବ। ସେଠି ସୋରରୁ ବି ଡେଡ଼୍ ବଡ଼ି ବି ବହୁତ ଥିଲା ସେଠି, ପାଖାପାଖି 40-50 ଡେଡ଼୍ ବଡ଼ି ସେତେବେଳେ ଥିଲା ରାତିରେ। ସବୁ ଦେଖିଲୁ, ୱାର୍ଡ଼ ସବୁ ବୁଲିଲୁ। ତାପରେ ପୁଣି ଭଦ୍ରକ ଗଲୁ। ଭଦ୍ରକ ହସ୍ପିଟାଲରେ ସେମିତି ସାଙ୍ଗମାନେ ଥିଲେ, ସେମାନେ ବି ସ୍ୱେଚ୍ଛାସେବୀ ସଂଗଠନ ଥିଲେ, ତାଙ୍କ ସାଙ୍ଗରେ ଦେଖା କଲି। ସେମାନେ କହିଲେ ହଉ ଯାଆନ୍ତୁ। ସେମାନେ ମୋତେ ବୁଲେଇକି ସବୁ ଜାଗା ଦେଖେଇଲେ, ସେଠି ମିଳିଲାନି। ସେତେବେଳକୁ ରାତି 4ଟା, 3ଟା 4ଟା ହେଲାଣି। ମୁଁ ଏଠି ବାଲେଶ୍ୱର ଆସିଥାନ୍ତୁ। ବାଲେଶ୍ୱରରେ ଏମାନେ ଘର ଲୋକ ଥିଲେ କିଛି, ବାଲେଶ୍ୱର ଦେଖୁଥିଲେ, 5-7 ଜଣ ଥିଲେ। ମୁଁ ଆଉ କାହିଁ ବାଲେଶ୍ୱର ଆସିବିନି, ମୁଁ ଚଣ୍ଡିଖୋଲ ଫେରିଲି। ପୁଣି ସକାଳ 6ଟାରେ ପୁଣି ଆଉ ଗୋଟେ ଗାଡ଼ି ଧରିକି ଆସିଲୁ ଆମେ। ସେ ଆସିକି ଡାଇରେକ୍ଟ ଆସିଲୁ ବାହାନଗାକୁ। ସେତେବେଳକୁ ଖବର ମିଳିଲା ଯେ ବାହାନଗାରେ ତାର ମାଉସୀର ଡେଡ଼୍ ବଡ଼ିଟା ଚିହ୍ନଟ ହେଇଛି। ତେଣୁ ବାହାନଗାରେ ଦୁଇଟା ହାଇସ୍କୁଲର ଦୁଇଟା ହଲ୍ରେ ପୁରା ଫୁଲ୍ ଡେଡ଼୍ ବଡ଼ି ଥିଲା। ତ ସେମାନେ ଆଉ ଆମେ ବାପ ପୁଅ ଦୁଇ ଜଣ ସବୁ ନାଡ଼ି ନାଡ଼ି ତନ୍ନ ତନ୍ନ କରିକି ଦେଖିଲୁ। କାହାର ମୁହଁ ନାହିଁ, କାହାର ମୁହଁ ବିଦରି ଯାଇଛି, କାହାର ପୁଣ୍ଟି ବାହାରି ପଡ଼ିଛି, ଟୋଟାଲି ଚିହ୍ନି ହେଉନାହିଁ। ତେଣୁ କାଳେ ତା ଭିତରୁ ଆମ ପୁଅ ହେଇଥିବ। ତେଣୁ ତାର ନିଶାଣି ଦେଖିବା ପାଇଁ ଆମେ ସବୁକୁ ନାଡ଼ି ନୁଡ଼ିକି ଦେଖିଲୁ, ପାଇଲୁ। ସେଠୁ ସେତେବେଳେ ଗାଁ ଲୋକ ସେଠି ଯାଇକି ପହଞ୍ଚିଥିଲେ। ତାପରେ ସେ DSP ଥିଲେ, ତାଙ୍କୁ କହିଲି, ସାର୍, କେଉଁଠି କେଉଁଠିକି ସବୁ ଯାଇଛି କୁହନ୍ତୁ। ସେ କହିଲେ, ସେ ଲିଷ୍ଟ ଦେଲେ ଯେ ନସିକ ଯାଇଛି, ବାଲେଶ୍ୱର ହସ୍ପିଟାଲରେ କିଛି ଅଛି, ସଦରରେ ଅଛି, ଭଦ୍ରକରେ ଅଛି, ଏଠି ଅଛି। ତ ମୁଁ ଭାବିଲି ଗୋପାଳପୁର କାଳେ ଯାଇଥିବ। ତେଣୁ ଆମେ ଗୋପାଳପୁର ପଳେଇଲୁ। ଗୋପାଳପୁର ଖୋଜିଲୁ।
ପୁଅ ତ କାଲି ଏଠି ଦିନ 10ଟା ବେଳେ ଯାଇଥିଲା ତା ମାଉସୀ ଫୋନ୍ କରି ଡାକିବାକୁ। ସେ ତା ମାଉସୀକି ନେଇକି, ତା ମାଉସୀ ଝିଅର ଅପରେସନ୍ ଆଗରୁ କରିଥିଲା, ସେ ନିଜେ ଯାଇକି ସେଠି ଆମର କଟକରେ ପ୍ରାଇଭେଟ୍ ନର୍ସିଂହୋମରେ ତାକୁ ଅପରେସନ୍ ହେଲା। ତା ଖାଦ୍ୟ ନଳୀରେ ପଥର ହେଇଥିଲା। 3 ଦିନ ସେଠି ରହିକି ଛୁଆ ଆସିଥିଲା। ତାପରେ ଏବେ 2 ମାସ ପରେ ଚେକଅପ୍ କରିବା ପାଇଁ ତା ମାଉସୀ ଡାକିଲେ, ଛୁଆ ତୁ ତ ଜାଣିଛୁ, ଚା ଆଉ ଯିବା ଟିକେ। ସେଥିପାଇଁ ସେ ଘରୁ ବାହାରିକି ଯାଇଥିଲା। ତା ମାଉସୀ ଘର ପାଖ ହଳଦୀପଦା। ସେଠୁ ସେ ଖାଇ ଖୁଆକି 6ଟା ବେଳେ ଟ୍ରେନ୍କୁ।
କେତେବେଳେ ଖବର ପାଇଲେ, କେମିତି କଣ ଜାଣିଲେ, ଖବର କେତେବେଳେ ପାଇଲେ?
7:30, 8ଟା ଭିତରେ ମୁଁ ଅନୁମାନ କରୁଛି। ଟାଇମ୍ ତ ଆମେ ଦେଖିନି ଆକ୍ଚୁଆଲି। ମୋ ସେ ସାନ ଶଳା ଜଣେ କଟକରେ ରୁହନ୍ତି, ସେ ଫୋନ୍ କଲେ, କହିଲେ ଛୁଆମାନଙ୍କ ଫୋନ୍ ଲାଗୁନି କେନେ, ଆଉ ଛୁଆମାନେ ଟ୍ରେନ୍ରେ ଆସିଛନ୍ତି 6ଟା ବେଳେ। ହଁ, ଛୁଆ ଯାଇଛନ୍ତି କାହିଁକିନା ମୋତେ ଫୋନ୍ କରିନାହାନ୍ତି, କିନ୍ତୁ ଯିବା କଥା ନିହାତି। ଆଉ ଫୋନ୍ ଫାନ୍ ତ କରିନାହାନ୍ତି, ଯାଇଥିବେ ପ୍ରାୟ। ନା, ଛୁଆଙ୍କ ଫୋନ୍ ଲାଗୁନି, ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ, ଆଉ ଭେଣି ତୁମେ ଫୋନ୍ କର ଛୁଆଙ୍କୁ, ମୋ ଫୋନ୍ କାର୍ଡ଼ ଉଠଉନଥିବେ। ମୁଁ ଯେତେ ଫୋନ୍ କଲି ଆଉ ସୁଇଚ୍ ଟୁଁ ଟୁଁ ଡାକିଲା, ସୁଇଚ୍ ଅଫ୍।
କେତେବେଳେ ଜାଣିଲେ, କେମିତି କଣ ସବୁ କେମିତି ପାଇଲେ?
ଜାଣିବାର ତ କିଛି ନାହିଁ। ଆମେ ଜାଣିବୁ କେରକମ? ଆମେ ତ ଘରେ ରହୁଛୁ। ଗୋଟେ ପୁଅ, ତା ମାଆକୁ ସହ୍ୟ କରିପାରୁନି, ସବୁବେଳେ ସେ ସେନ୍ସଲେସ୍ ହେଇଯାଉଛି। ତେଣୁ ସେ ସାନ ଭାଇ ପାଖକୁ ଫୋନ୍ କଲି, ସେ ଚଣ୍ଡିଖୋଲରେ ଥିଲେ। ସେ ସେଠୁ କାର୍ କରିକି ଆସିକି ରାତି 9ଟା 10ଟା ସମୟରେ ସେ ପହଞ୍ଚନ୍ତି, 10ଟା ଟାଇମ୍ରେ ସେ ପହଞ୍ଚନ୍ତି। ପହଞ୍ଚି ଗୋଟା ମେଡ଼ିକାଲ ବାଲେଶ୍ୱର, ସୋର, ଭଦ୍ରକ, କଟକରେ ତା ମାମୁଁ ସେଠି ବି ଦେଖିଲେ, ଆଉ ତାକୁ ପାଇଲେନି। ରାତି ସାରା ଗଲା। ତାର ଦିନ 3ଟା ବେଳକୁ ହର୍ସ ପାର୍କରେ ତା ମୃତ ଶରୀର।
ସେ ପଢ଼ାପଢ଼ି କ'ଣ କରୁଥିଲା? କ'ଣ ଚାକିରି, କ'ଣ ଲକ୍ଷ୍ୟ ରଖିଥିଲା ଜୀବନ ଆଗରୁ?
ସିଏ ତାର ମୂଳ ଲକ୍ଷ୍ୟ ଥିଲା, ସେ ବିଟେକ୍ ସଫ୍ଟୱେର ଇଞ୍ଜିନିୟରିଂ ପଢ଼ୁଥିଲା। ପଢ଼ା ସାରିଦେଲା 2021ରେ ଅନେକ ତା ପଢ଼ା ସରିଲା। ତାପରେ କରୋନା ଫରୋନା ହେଇଗଲା। ଦେଇକି ଛୁଆ ପଢ଼ାପଢ଼ି କରିସାରିକି ପୁଣି ଯାଇଥିଲା ବାଙ୍ଗାଲୋର। ସେଠି କହିଲେ ଯେ ତୁମେ ସେ ଏକ୍ସପିରିଏନ୍ସ ନାହିଁ, ହେଇପାରିବନି, ତୁମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ କରିକି ଆଣିଲେ। ଦେଇକି 2 ମାସ ରହିକି ସେଠି ଅନଲାଇନ୍ରେ କ୍ଲାସ୍ କରିକି ପଳେଇ ଆସିଲା। ପଳେଇ ଆସିକି ଏଠି ଭୁବନେଶ୍ୱର ରହିକି ପଢ଼ାପଢ଼ି କରିଥାନ୍ତା। ଆଉ ତା ପ୍ରୋଜେକ୍ଟ କାମ ଶିଖି ସାରିଲା ପରେ 2-6 ମାସ ଯାଇକି ତାପରେ ଯାଇଥାନ୍ତା ଆଉ।
ସେହିପରି ଏହି ଗ୍ରାମର କାଳୀଚରଣ ବରଙ୍କ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଛି। କାଳୀଚରଣ ଭୁବନେଶ୍ୱରରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ସେଦିନ ଯଶବନ୍ତପୁର ହାୱଡ଼ା ଶାଲିମାର ଏକ୍ସପ୍ରେସରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ସହିତ ଏହି ଗ୍ରାମର ଅନ୍ୟ ଜଣେ ଯୁବକ ଭୁବନେଶ୍ୱରରୁ ସେହି ଟ୍ରେନ୍ରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଆଉ ସେହି ସମୟର ହୃଦୟ ବିଦାରକ ଦୃଶ୍ୟକୁ ସେ କହିଛନ୍ତି କ୍ୟାମେରା ସାମ୍ନାରେ।
ନିମାଇ ଚରଣ ପଣ୍ଡିତ ଆଜ୍ଞା।
ଯାଇଥିଲେ କୁଆଡ଼େ ଯାଇଥିଲେ? କେବେ କ'ଣ ଦୁଇ ଭାଇ ସାଙ୍ଗ ହେଇକି?
ଭୁବନେଶ୍ୱର କାମ କରିବାକୁ ଯାଇଥିଲୁ ଆଜ୍ଞା। ଆମେ ଘରକୁ ରିଟର୍ଣ୍ଣ ଆସୁଥିଲୁ। କାଲି ଯଶବନ୍ତପୁର ହାୱଡ଼ାରେ ଆସୁଥିଲୁ। କାଲି ପରଶୁ ଦିନ, ଆମର ଶୁକ୍ରବାର ଦିନ ଆସୁଥିଲୁ ଘରକୁ। ତାପରେ ରାସ୍ତାରେ ଗୋଟେ ଶବ୍ଦ ଭଳିଆ ହେଲା। ତାପରେ ଗାଡ଼ି ଛିଡ଼ା ହେଲା। ଦେଖିଲା ବେଳକୁ ଗାଡ଼ି ପଛ ବଗି ଦୁଇଟା ମାଡ଼ ହେଇକି ଇଏ ହେଇଯାଇଛି। ଆମେ ଗାଡ଼ି ବଗି ଭିତରୁ ଯେ ଥିଲୁ, ବଗି ଚେପା ହେଇଯାଇଛି ପୁରା। ଆମେ ସେଠୁ ପଡ଼ିଛୁ ଗାଡ଼ି ଭିତରେ। ଦୁଇଟା ବଗି ଖୋଲି ଯାଇଛି। ଖୋଲିଲା ପରେ ଆମେ ଯେ ବଗି ଭିତରେ ଥିଲୁ, ଆମେ ବାହାରିଛୁ, କେଉଁ କଷ୍ଟ ମଷ୍ଟ କରି ବାହାରିଛୁ। ବାହାରିଲା ପରେ ଦେଖିଲା ଦୁଇଟା ବଗି ଯେ ଖୋଲି ଯାଇଛି। ମୋ କକା ଜଣେ ଥିଲା ଜେନେରାଲ ଭିତରେ, ସେ ତାଙ୍କର ଡେଥ୍ ହେଇଯାଇଛି ପୁରା ବଗି ଭିତରେ।
ସେ କାକା ହୁଅନ୍ତି?
କକା ହୁଅନ୍ତି।
କାମ କରି ଫେରୁଥିଲେ?
କାମ କରିବାକୁ ଫେରୁଛୁ ଘରକୁ।
ସେ ସିଚୁଏସନ କେମିତି କ'ଣ ଅନୁଭବ କଲେ ଆପଣ?
ହଁ, ଆମେ ତ ଗାଡ଼ି ଭିତରେ ଥିଲୁ। ଗାଡ଼ିର ଗୋଟେ ଶବ୍ଦ ହେଲା ଗୋଟେ।
ତାପରେ ଯେହେତୁ ଆପଣ ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ, କାକା ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ।
ନାଇଁ, ସେ ଗୋଟେ ମାନେ ଜେନେରାଲ, ଜଏଣ୍ଟ ଜେନେରାଲ ହେଇଛି ନା, ସେ ଜେନେରାଲ ସେ ପଛ ଜେନେରାଲ ଥିଲା, ମୁଁ ଆଗ ଜେନେରାଲ ଗୋଟେ ଆସିଥିଲି।
ତାପରେ ଯେତେବେଳେ ଜାଣିଲେ ଯେ ସେ ବଗି ନଷ୍ଟ ହେଇଯାଇଛି ବା ବଗିର କିଛି ଲୋକ ଇଞ୍ଜୁର୍ଡ ହେଇଛନ୍ତି, ତ କାକା ଯେହେତୁ ଥିଲେ ସେଥିରେ, କେମିତି କ'ଣ ଅନୁଭବ? କାକା କେମିତି ଖୋଜାଖୋଜି କଲେ ଆପଣ?
କାକା, ଆମେ ଗାଡ଼ି ଛିଡ଼ା ହେଲା ପରେ ଆମେ ବାହାରିଲୁ, ବହୁତ କଷ୍ଟରେ ବାହାରିଲୁ, କାଞ୍ଚ ମାଞ୍ଚ ଭାଙ୍ଗିକି ବାହାରିଲୁ। ବାହାରିଲା ପରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ କିଛି ନ ସରିଲା। ଆଗ ଷ୍ଟେସନକୁ ଗଲୁ। ଗଲା ଖୋଜାଖୋଜି କଲାକୁ ଯାଇକି ମିଳିଲୁ, ଆମ ଟ୍ରାକ୍ ଉପରେ ପାଇଲୁ କକାକୁ।
ସେତେବେଳେ ଦୁର୍ଘଟଣା ପରେ ଆପଣମାନେ କେମିତି ସୁବିଧା ସୁଯୋଗ ପାଇଥିଲେ? ସ୍ଥାନୀୟ ଲୋକ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, କ'ଣ ଆପଣଙ୍କୁ ସବୁ ସୁବିଧା ସୁଯୋଗ ମିଳିଥିଲା? କେତେ ସମୟ ପରେ ମିଳିଥିଲା?
ଲୋକ ଆଜ୍ଞା, ମୋର ଇଏ ଆମେ ତ ସେତେବେଳକୁ ମୋର ମାନେ ସେନ୍ସ ଭଳିଆ ଇଏ ନଥିଲା ଆଜ୍ଞା।
ଯେତେବେଳେ ସେନ୍ସ ଆସିଲା, କ'ଣ ଦେଖିଲେ? କେମିତି ଆପଣ ଅନୁଭୂତି ସେତେବେଳର? ପୁଲିସ ପ୍ରଶାସନ କେତେବେଳେ ପହଞ୍ଚିଲା?
ପୁଲିସ ଆଜ୍ଞା, ସେତେବେଳେ ଗାଁ ଲୋକ ସେତେବେଳେ ପ୍ୟାସେଞ୍ଜର ସବୁ କାଢ଼ା କାଢ଼ା କରୁଛନ୍ତି ଆଉ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେତେବେଳେ ଆମ କାକାକୁ ନେଇକି ଆମ୍ବୁଲାନ୍ସ ପାଇଁ ମୁଁ ବହୁତ କଷ୍ଟ କରି ଆମ୍ବୁଲାନ୍ସକୁ ଉଠେଇଛି, ଉଠେଇକି ନେଇଛି ସୋରର ହସ୍ପିଟାଲ ନେଇଛି ଆଜ୍ଞା। ସୋରରୁ ରିଫର କରିଦେଲେ ବାଲେଶ୍ୱରକୁ।
ଆପଣଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟ ଘଟଣା, କେବଳ ଆପଣଙ୍କ କାକା ନୁହେଁ, ଅନେକ ମଧ୍ୟ କୁଢ଼ କୁଢ଼ ଆପଣ ଶବ ଦେଖିଥିବେ। ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ରହିଥିଲା?
ମାନସିକ ସ୍ଥିତି ଆଜ୍ଞା, ମୋର ତ ସେତେବେଳେ କୌଣସି ଜିନିଷ ମୋର ହାତ କତରୁ କୌଣସି ମଥା କାମ କରୁନାହିଁ ଆଜ୍ଞା।
ଯେ ପୁଅ ଯାଇଥିଲା କାମ କରିବା ପାଇଁ, ଯେତେବେଳେ ଖବର ପାଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେମିତି କ'ଣ ମାନସିକ ସ୍ଥିତି ଥିଲା?
କାମ କରିବା ପାଇଁ।
କ'ଣ ଅନୁଭବ କରୁଥିଲେ ଆପଣ?
ଅନୁଭବ, ଆମେ ଦୌଡ଼ି ଗଲୁ। ଗଲାବେଳେ ରାସ୍ତାରେ ତ ଗାଡ଼ି ଜାମ୍ ହେଇଛି, ବହୁତ କଷ୍ଟରେ ଆମେ ସେଇଠି ବାଲେଶ୍ୱର ଯାଇ
ଯେତେବେଳେ ଖବର ପାଇଲେ, କେମିତି କ'ଣ ସେତେବେଳେ କ'ଣ ଭାବୁଥିଲେ ଆପଣ? କ'ଣ ମନକୁ ଶଙ୍କା ଆସିଥିଲା ଯେ ଗାଡ଼ି accident
ପିଲା କାମ କରିବା ପାଇଁ ଯାଇଥିଲେ ଭୁବନେଶ୍ୱର, ଫେରିଲା ବେଳେ ଏଇ ଘଟଣା ହେଇଛି।
ଯେତେବେଳେ ପୁଅ ମରିଛି ବୋଲି, ମାନେ ଡେଥ୍ ହେଇଯିବ ଖବର ପାଇଲେ, ସେତେବେଳେ କେମିତି କ'ଣ ଆପଣ ଅନୁଭବ କରୁଥିଲେ ନିଜକୁ?
ଆମ ଘର ପିଲା ତ ମରିଯାଇଛି।
ଚାଲୁ। ସେ ଆପଣଙ୍କ ରୋଜଗାରିଆ ପୁଅ ଥିଲେ, ଏବେ ଆପଣଙ୍କ ଘର କେମିତି ଚଳୁଛି?
ଚଳିବା ପାଇଁ ଲୋକ ଭାଇ।
ଆପଣଙ୍କର କେତେ ଜଣ?
କମାଣି କରି ଏକା।
ପୁଅର ବୟସ କେତେ ହେବ?
25।
ମୁଁ ଅଞ୍ଜନ କୁମାର ଦନପାଟ, ପୂର୍ବତନ ସରପଞ୍ଚ ଆଉ ଏବେ ଜିଲ୍ଲା ପରିଷଦଙ୍କର ପ୍ରତିନିଧି।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ବା ଆପଣଙ୍କ ଗାଁରେ ଦୁଇଟା ଅମୂଲ୍ୟ ଜୀବନ ଚାଲିଗଲେ କରମଣ୍ଡଳ ଏକ୍ସପ୍ରେସ୍ ଆଉ ଇଏ ଏକ୍ସପ୍ରେସରେ। କେମିତି କ'ଣ ସ୍ଥିତି ଦେଖୁଛନ୍ତି ଆପଣ, କ'ଣ?
ଆମର ଗତ ଶୁକ୍ରବାରଠୁ ଆମ ପଞ୍ଚାୟତ ପାଇଁ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଯେଣୁ କାଳ ଆମ ପଞ୍ଚାୟତରେ ପଶିଯାଇଛି ସେମିତି ଘଟଣା। ଆମ ଇଏ କାଳଚରଣ ବୋର ଯିଏକି ଏକ୍ସପାର୍ଟ କଲେ, ଅଜୟ ବାବୁଙ୍କର ପୁଅ, ସିଏ ଏକ ଅଜୟ ବାବୁଙ୍କର ଏକମାତ୍ର ପୁତ୍ର ଥିଲେ। ସେଠି ସେରକମ ସନ୍ଦୀପ ଦାସ କାର୍ତ୍ତିକ ଦାସଙ୍କର ଏକମାତ୍ର ପୁଅ ଥିଲେ। ଏବଂ ସୌଭାଗ୍ୟବଶତଃ ସେଦିନ ମୁଁ ବାଲେଶ୍ୱର ଯାଇଥାଏ। ଇମିଡ଼ିଏଟ୍ ଯେତେବେଳେ ଖବର ପାଇଲେ, ମାନନୀୟ ସୁଭାଷ ସିଂ ଜେନାଙ୍କ ପାଖରେ ମୁଁ ଥାଏ, ସେ ସାଙ୍ଗେ ସାଙ୍ଗେ ଗଲେ ଏବଂ ସେମାନେ ରେସ୍କ୍ୟୁ ଟିମ୍ ମଧ୍ୟ ନେଇକି ଗଲେ। ସେଠିକା ଅବସ୍ଥା ମୁଁ ଯାହା ଦେଖିଲି, ସେଠିକା ଅବସ୍ଥା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ମିନିମମ୍ ଆମେ ମୋର ଯାହା ଆକଳନ କହୁଛି, ଆମେ ଯେତେ ସବୁ, ଆମେ ତ ପ୍ରାୟ ରାତି 2ଟା ଯା ଥିଲୁ, 1000 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଛି। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା, ଏମିତି ରେଳ ଦୁର୍ଘଟଣା କୌଣସି ରକମ ହେଇପାରିବା କଥା ନୁହେଁ। ମାନେ କୌଣସି ପରିସ୍ଥିତିରେ ରେଳ ଦୁର୍ଘଟଣା, ତିନି ତିନିଟା ଟ୍ରେନ୍ ପରସ୍ପରକୁ ବାଡ଼ି ହେବା, ଏଇଟା ଅତ୍ୟନ୍ତ ରେୟାର କେସ୍ର ରେୟାର କେସ୍। ସାରା ବିଶ୍ୱରେ ରେଳ ଦୁର୍ଘଟଣା ଏମିତି ହେଉନଥିଲା ବେଳେ କାହିଁକି ଭାରତରେ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି ଏବଂ ଅମୂଲ୍ୟ ଜୀବନ ସବୁ ହାନି ହେଉଛି, ତା ପ୍ରଶ୍ନବାଚୀ ତିଆରି କରୁଛି। ଦ୍ୱିତୀୟ କଥା, ଆମ ପଞ୍ଚାୟତରେ ଏଇ ଗରିବ ଲୋକ ପରିବାର ଦୁଇଟା କେମିତି ତାଙ୍କର ମାନେ କମାଣିହାର ପୁତ୍ରମାନଙ୍କୁ ହରିଲା ପରେ ତାଙ୍କର ଆଗାମୀ ଜୀବନ କେମିତି କଟିବ? ସେମାନେ ତ ତାଙ୍କର ପାଗଳ ପ୍ରାୟ ହେଇଯାଇଛନ୍ତି। ବାପା ମା, ଉଭୟ ପରିବାରର ବାପା ମା ପାଗଳ ପ୍ରାୟ ହେଇଯାଇଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ସେମାନେ ପୁରା ଦୂରଦୃଷ୍ଟି ଦେଇ ସରକାରୀ ସହାୟତା ଦେବା ସହିତ ତାଙ୍କ ପରିବାର କେମିତି ଆଗକୁ ଆଗକୁ ମାନେ ସୁରୁଖୁରୁରେ ଚାଲିବ, ସେ ପ୍ରତି ନଜର ରଖିବେ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।